Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଗୋଟିଏ ନୂଆ ଜବ୍ ନୋଟିଫିକେସନ୍ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ଆମେ ଦେଖିପାରିବା କି ଏଇଠି ଆପଣଙ୍କର ଟିଚର ପୋଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। କିନ୍ତୁ ଆପଣ ଓଡ଼ିଶାର ଯେକୌଣସି ପ୍ରାର୍ଥୀ ହେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ: ସାଂସ୍କ୍ରିଟ, ହିନ୍ଦୀ, BSc BEd, CBZEd, BA BEd। ତ ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କୁ ଯଦି ନୋଟିଫିକେସନ୍ଟି ପାଇବାର ଅଛି, ତ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କିମ୍ବା ଆପଣ www.koraput.nic.in ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରିବେ ଲାଷ୍ଟ ଡେଟ୍ କେବେ ଆପ୍ଲିକେସନ୍ ଫିଲ୍ଅପ୍ର ଅଛି, ସେ ହେଲା ଆପଣଙ୍କର 20/7, ଜୁଲାଇ 20 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ଟି ପଠାଇବାକୁ ପଡ଼ିବ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାର ଆପ୍ଲିକେସନ୍ର ଡିଟେଲ୍ସ ମୁଁ ଦେଇଦେବି ମୋ ଡେସ୍କ୍ରିପସନ୍ ଲିଙ୍କରେ, ଆପଣମାନେ ଯାଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରିବା କାହା ତରଫରୁ ଲେଟରଟି ଆସିଛି, Office of the Collector, District Magistrate, Koraput. ତ ଦେଖିପାରୁଥିବେ 17/6ରେ ନୋଟିସ୍ଟି, ଅଫିସିଆଲ୍ ଲେଟରଟି ଆସିଛି। କେଉଁଥିର କେତୋଟି ଭ୍ୟାକେନ୍ସି ରହିଛି? BA BEd ପାଇଁ ପାଞ୍ଚଟି ଭ୍ୟାକେନ୍ସି, BSc BEd CBZEd ପାଇଁ ଛଅଟି ଭ୍ୟାକେନ୍ସି, ସାଂସ୍କ୍ରିଟ ଟିଚର ପାଇଁ ଛଅଟି ଭ୍ୟାକେନ୍ସି, ହିନ୍ଦୀ ଟିଚର ପାଇଁ ତିନୋଟି ଭ୍ୟାକେନ୍ସି, PET ପାଇଁ, ଯେଉଁଟା ଆମର ଖେଳର ଟିଚର ହେଉଛନ୍ତି, ସେ ହେଲା ଛଅଟି ଭ୍ୟାକେନ୍ସି। କ'ଣ ଏଲିଜିବିଲିଟି ରହିବ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସିଟିଜେନ୍ ଅଫ୍ ଇଣ୍ଡିଆ ସେ ହେଇଥିବା ଦରକାର। ଆଉ କ'ଣ, ସେ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ ଏବଂ ତାର ହାଇସ୍କୁଲରେ ସେ ଓଡ଼ିଆ ସାର୍ଟିଫିକେଟ୍ରେ ଥିବା ଦରକାର, ତାହେଲେ ଯାଇ ସେ ଏଲିଜିବଲ୍ ହେଇପାରିବ। ଆଉ କ'ଣ, ଯେକୌଣସି ଗୋଟେ ବ୍ୟାଚଲର ଡିଗ୍ରୀ ଥିବା ଦରକାର, having bachelor degree, arts, commerce, science, କିଛି ବି ବ୍ୟାଚଲର ଡିଗ୍ରୀ ଥିଲେ ହିଁ ସେ ଆପ୍ଲାଏ କରିପାରିବ। ତାପରେ ଏଜ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି? ସେ 32 ବର୍ଷରୁ କମ୍ ହୋଇଥିବା ଦରକାର, 21 ବର୍ଷରୁ ଅଧିକା ହେଇଥିବା ଦରକାର। ଆଉ କ'ଣ ଏକାଡେମିକ୍ କ୍ୱାଲିଫିକେସନ୍ ଦେଖନ୍ତୁ, ସବୁ ଟିଚର କାଟାଗୋରୀ ହିସାବରେ ତାର ପରସେଣ୍ଟେଜ ମାର୍କ ସେମିତି ଦେଇଛି, କେଉଁଥିରେ 45% ଦରକାର, କେଉଁ କାଟାଗୋରୀ ପାଇଁ 45% ଦରକାର। ଦେଖିପାରୁଥିବେ, ଆପଣ ନିଜେ ଦେଖିଦେବେ PDFଟିକୁ ଡାଉନଲୋଡ଼୍ କରିକି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବି। ତ ଆମେ ଆଉ କ'ଣ ଦେଖିବା, ଏଥିରେ ସାଲେରୀ କେତେ କ'ଣ ମିଳୁଛି ଦେଖନ୍ତୁ। ଦେଖିପାରୁଥିବେ trained graduate teacher science arts ପାଇଁ 16,880, ଏମିତି ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ 16,880, ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡ ଯେଉଁମାନେ ଥିବେ ସେମାନଙ୍କ ପାଇଁ 10,000, ଆଉ ହିନ୍ଦୀ ଟିଚର ଟ୍ରେଣ୍ଡ ମାନଙ୍କ ପାଇଁ 16,880, ଅନଟ୍ରେଣ୍ଡ ପାଇଁ 10,000, ଆଉ PET CPEd ପାଇଁ 10,000 ଯେଉଁମାନେ ଅନଟ୍ରେଣ୍ଡ ଥିବେ, PET BPEd ପାଇଁ ସେ ହେଲା 16,880। କେମିତି ଆପଣ ଆପ୍ଲାଏ କରିବେ? ଅଫଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ଆଡ୍ରେସ୍ ଦେଇକି ଆପଣଙ୍କୁ ପଠାଇବାକୁ ପଡ଼ିବ? ସେ ହେଲା District Welfare Officer, Koraput, PIN 764020। ଏଇ ଆଡ୍ରେସ୍କୁ ଆପଣଙ୍କୁ ପୋଷ୍ଟଟି ପଠାଇବାକୁ ପଡ଼ିବ, ଯେଉଁଟାକି 20/7, ଜୁଲାଇ 20 ସୁଦ୍ଧା ଆପଣଙ୍କୁ ଯାଇକି ସେଇ କୋରିଅର ଦ୍ୱାରା, ପୋଷ୍ଟାଲ ଦ୍ୱାରା, ସ୍ପିଡ଼ ପୋଷ୍ଟ ଦ୍ୱାରା ଯାଇକି ପହଞ୍ଚିବା ଦରକାର। ତ ଆପଣମାନେ ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସିଜର କ'ଣ। ଆପଣଙ୍କର ଏଇଠି ମାର୍କ ବେସିସ୍ ସିଲେକ୍ସନ୍ ଅଛି। ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି କି ଏଇଠି ମାର୍କ ବେସିସ୍ ସିଲେକ୍ସନ୍ ହେବ, ଯେଉଁଠି ଦେଖିପାରୁଥିବେ ମୁଁ ହାଇଲାଇଟ୍ କରିଦେଇଛି, selection shall be made only on merit on the basis of percentage of mark. କେଉଁ ପରସେଣ୍ଟେଜ ମାର୍କ ହିସାବରେ? 12th mark ହିସାବରେ, HSC mark ହିସାବରେ ଆପଣଙ୍କୁ ଏଲିଜିବୁଲ୍ ହେବେ। ତ ଆପଣ ଦେଖିପାରୁଥିବେ କ'ଣ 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 ଡକୁମେଣ୍ଟ ସବୁ ଦରକାର। ଦେଖିପାରୁଥିବେ ଏଇଠି ଲେଖାଯାଇଛି କି କାଷ୍ଟ ସାର୍ଟିଫିକେଟ୍ ଦରକାର, 12th certificate ଦରକାର, 10th certificate ଦରକାର, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ତା ପାଇଁ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ତା ପାଇଁ ସାର୍ଟିଫିକେଟ୍ ଦରକାର, ସ୍ପୋର୍ଟସ୍ କାଟାଗୋରୀ ବିଲଙ୍ଗସ୍ କରୁଥିଲେ ସେ ସାର୍ଟିଫିକେଟ୍ ଦରକାର। ଆଉ କ'ଣ ଅଛି ଏଥିରେ ଆପଣ ଦେଖିପାରୁଥିବେ। ଇଏ ହେଲା ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ର ଲିଙ୍କରେ ଦେଇଦେବି, ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ଅଛି, ଆପଣମାନେ ଫିଲ୍ଅପ୍ କରିକି ପଠାଇ ପାରିବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ମୁଁ ଦେଖାଇ ଦେଉଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏ ଜବ୍ ନୋଟିଫିକେସନ୍ଟି ପାଇପାରିବେ। ଯେଉଁମାନେ ମେନଲି ଟିଚର BEd CT କରିଛନ୍ତି, ସେମାନେ ଏଇ ଜବ୍ଟିକୁ ଅଧିକ ଆପ୍ଲାଏ କରନ୍ତୁ, ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଡିକ୍ଲାରେସନ୍ ମଧ୍ୟ ଅଛି। ଆପଣ ଡିକ୍ଲାରେସନ୍ ଫିଲ୍ଅପ୍ କରିକି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ କହିଦେଇଛି କି ଆଡ୍ରେସ୍ କ'ଣ ରହିବ, ସବୁ ଡିଟେଲ୍ସ ଜବ୍ର ଡିସ୍କସନ୍ ମୁଁ କରିଦେଇଛି। ଆପଣମାନେ ଏ PDFଟିକୁ ଡାଉନଲୋଡ଼୍ କରିଦେବେ ଏବଂ ମୁଁ ଲିଙ୍କରେ ଦେଇଦେବି। ତ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଜଲ୍ଦି ଜଲ୍ଦି 20 ଜୁଲାଇ ପୂର୍ବରୁ ଆପଣମାନେ ପଠାଇ ଦିଅନ୍ତୁ ସେଇ ଆଡ୍ରେସ୍କୁ, କୋରାପୁଟର ଯାହା ଆଡ୍ରେସ୍ ମୁଁ କହିଲି। ତ ଆପଣମାନେ ଏଲିଜିବଲ୍ ହେଇପାରିବେ ଏଇ ଜବ୍ ପାଇଁ।